ଭାରତ ମା ର ସେବା କରି ଜନ୍ମମାଟିକୁ ଫେରିଛନ୍ତି ବୀର ଯବାନ। ଭାରତୀୟ ସେନାରେ ସଫଳତାର ସହ ସେବା କରିବା ପରେ ଗଣେଶରାମ ମେହେର ଘରକୁ ଫେରିଛନ୍ତି। ଦେଶ ମାତୃକାର ସେବା କରି ସେ ଗାଁକୁ ଫେରିବା ପରେ ଗ୍ରାମବାସୀ ଭାବବିହ୍ୱଳ ହୋଇପଡ଼ିଛନ୍ତି। ଗ୍ରାମବାସୀଙ୍କ ପକ୍ଷରୁ ହାତରେ ଜାତୀୟ ପତାକା ଧରି ବୀର ଯବାନ ଗଣେଶଙ୍କୁ ଡିଜେ ବଜାଇ ସ୍ୱାଗତ କରିଥିଲେ। ଏପରି ଏକ ଶୋଭାଯାତ୍ରା କରିକି ଗାଁ ପରିକ୍ରମା କରାଇଛନ୍ତି। ଅନ୍ୟପଟେ ଏଭଳି ସ୍ୱାଗତ ଅଭ୍ୟର୍ଥନାରେ ଅନୁପ୍ରାଣିତ ହୋଇ ସ୍ଥାନୀୟ ଅଞ୍ଚଳର ଯୁବପିଢ଼ି ଆଗାମୀ ସମୟରେ ଭାରତୀୟ ସେନାରେ ନିଜକୁ ସାମିଲ କରିବାକୁ ଆଗ୍ରହୀ ହେବେ ବୋଲି ଗ୍ରାମବାସୀ ଆଶା ପ୍ରକଟ କରିଛନ୍ତି। ମାଟି ମାର ସେବା ପରେ ଏବେ ଅବସର ନେଇ ଜନ୍ମ ମାଟିରେ ପହଞ୍ଚିଛନ୍ତି ବୀର ଯବାନ ଗଣେଶରାମ ମେହେର। ନୂଆପଡ଼ା ଜିଲ୍ଲା ସିନାପାଲି ଗାଁର ଯବାନ ପୁଅକୁ ବହୁ ଆଡ଼ମ୍ବରରେ ଗ୍ରାମବାସୀ ସ୍ୱାଗତ ଜଣାଇଛନ୍ତି। ଗାଁରେ ଥିବା ବନ୍ଧୁବାନ୍ଧବ, ପରିବାର ପରିଜନ ଫୁଲମାଳ ପିନ୍ଧାଇ ଘରକୁ ପାଛୋଟି ନେଇଛନ୍ତି। ବାପା ମାଙ୍କ ପାଦ ଛୁଇଁ ଗାଁରେ ପ୍ରବେଶ କରିଛନ୍ତି ବୀର ଯବାନ ଗଣେଶ। ଦେଶ ସେବାରେ ଲାଗିଥିବା ଯବାନ ଗଣେଶରାମ ମେହେର ସୀମାରେ ଲଢ଼େଇ କରୁଥିବା ବେଳେ ଦୀର୍ଘ 17 ବର୍ଷ 8 ମାସ ପରେ ଘରକୁ ଫେରିଛନ୍ତି। ଏହାକୁ ଦେଖି ଘରେ ଓ ଗାଁରେ ଖୁସିର ଲହରୀ ଖେଳିଯାଇଛି। ଗଣେଶଙ୍କ ମା କ୍ଷୀରନ୍ଦ୍ରୀ ମେହେର ଓ ବାପା ହରିଶ୍ଚନ୍ଦ୍ର ମେହେର। ସେ ଜୁନ୍ 3, 1986 ମସିହାରେ ସିନାପାଲିରେ ଜନ୍ମଗ୍ରହଣ କରିଥିଲେ। ପିତା ପୋଲିସ ବିଭାଗରେ କନେଷ୍ଟବଳ ଚାକିରି କରି ତିନି ପୁଅ ଓ ଦୁଇଟି ଝିଅ ସାଙ୍ଗରେ ଏହି ଅବସରକାଳୀନ ସମ୍ବର୍ଦ୍ଧନା ସଭା ଆୟୋଜନ କରିଥିଲେ। ଏହି ଅବସରରେ ସିନାପାଲି ସରପଞ୍ଚ ଓ ଉଦନ୍ତୀ ୟୁଥ୍ କ୍ଲବର ସମସ୍ତ କର୍ମକର୍ତ୍ତା ସହଯୋଗ କରିଥିଲେ। ଏହି ଅବସରକାଳୀନ ସମ୍ବର୍ଦ୍ଧନାକୁ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଓ ସ୍ଥାନୀୟ ଜନସାଧାରଣ ତରଫରୁ ମଧ୍ୟ ଧନ୍ୟବାଦ ଜ୍ଞାପନ କରିଛନ୍ତି।